ଥାନାରେ ହାଜର ହେଲେ ପୁଷ୍ପରାଜ। କିଛି ସମୟ ଭିତରେ ଚିକଟପଲ୍ଲୀ ଥାନାରେ ହାଜର ହୋଇଛନ୍ତି ଅଲ୍ଲୁ ଅର୍ଜୁନ। ସନ୍ଧ୍ୟା ଥିଏଟରରେ ଦଳାଚକଟା ମାମଲାରେ ପୋଲିସ ତାଙ୍କୁ ପଚରାଉଚରା ଆରମ୍ଭ କରିଛି। ଏନେଇ ହାଜର ହେବା ପାଇଁ ତାଙ୍କୁ ସମନ କରାଯାଇଥିଲା। ତେବେ ପୋଲିସ ସମନ ଅନୁଯାୟୀ ଅଭିନେତା ଜଣକ ତାଙ୍କ ଘରୁ ଯାଇଥିଲେ। ପୁଷ୍ପା 2 ପ୍ରିମିୟର ଶୋ ସମୟରେ ଏହି ଦଳାଚକଟା ହୋଇଥିଲା। ଏଥିରେ ଜଣେ 35 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଛି। ତେବେ ମୃତ ମହିଳାଙ୍କ ପୁଅ ଏବେ ବି କୋମାରେ ଅଛି। ଏହି ମାମଲାରେ ପୋଲିସ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଥିଲା। ପରେ ସେ ଜାମିନରେ ବାହାରକୁ ଆସିଥିଲେ। ତେବେ ଏହି ଘଟଣାକୁ ନେଇ ଚିକଟପଲ୍ଲୀ ଥାନାରେ ବିଭିନ୍ନ ଧାରା ଅନୁସାରେ ଅଲ୍ଲୁ ଅର୍ଜୁନ, ସିକ୍ୟୁରିଟି ଟିମ୍ ଏବଂ ସନ୍ଧ୍ୟା ଥିଏଟର କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। ତେବେ ଗତ ଡିସେମ୍ବର 13ରେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଥିଲା ହାଇଦ୍ରାବାଦ ପୋଲିସ। ତା ପରଦିନ ତାଙ୍କୁ ଜାମିନ ମିଳିଯାଇଥିଲା। ତେବେ ଗତ 22 ତାରିଖରେ ମହିଳାଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦାବିରେ ଅଲ୍ଲୁଙ୍କ ଘରେ ଭଙ୍ଗାରୁଜା କରିଥିଲେ ବିଶ୍ୱବିଦ୍ୟାଳୟ ଛାତ୍ର। ଏହି ଘଟଣାରେ 6 ଜଣଙ୍କୁ ମଧ୍ୟ ଗିରଫ କରାଯିବା ପରେ ତାଙ୍କୁ ଜାମିନ ମିଳିଥିଲା। ତେବେ ଆଜି ଥାନାରେ ହାଜର ହୋଇଛନ୍ତି ଅଲ୍ଲୁ ଅର୍ଜୁନ। ତାଙ୍କୁ ହାଇଦ୍ରାବାଦ ପୋଲିସ ପଚରାଉଚରା କରୁଛି। ସେପଟେ ଅଲ୍ଲୁ ଅର୍ଜୁନଙ୍କ ଘର ସାମ୍ନାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।